ହ୍ୟୁମାନ ସାଗରଙ୍କ ମୃତ୍ୟୁର 8 ମାସ ପରେ ମୁହଁ ଖୋଲିଲେ ପତ୍ନୀ ଶ୍ରେୟା ମିଶ୍ର। ନ୍ୟୁଜ୍ 18 ଓଡ଼ିଆରେ ଶ୍ରେୟା କରିଛନ୍ତି ବଡ଼ ଖୁଲାସା, ଯେଉଁଥିରେ ସେ ଅନେକ କଥା କହିଛନ୍ତି। ଆଉ ବଡ଼ କଥା ହେଉଛି, ହ୍ୟୁମାନଙ୍କ ଟଙ୍କା କୁଆଡ଼େ ଗଲା ତାକୁ ନେଇ ବି ପ୍ରତିକ୍ରିୟା ରଖିଛନ୍ତି ସେ। କହିଛନ୍ତି, ହ୍ୟୁମାନ ସାଗରଙ୍କ ଟଙ୍କାଟିଏ ବି ତାଙ୍କ ପାଖରେ ନାହିଁ। ଏପରିକି ଯେତେ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ ସେସବୁ ଟଙ୍କା ନିଜେ ହ୍ୟୁମାନ ହିଁ ରଖୁଥିଲେ। ତେଣୁ ତାଙ୍କ ପାଖରେ ହ୍ୟୁମାନଙ୍କର ଟଙ୍କାଟିଏ ବି ନାହିଁ। ଏମିତିକି ଝିଅ ପାଇଁ କିଛି କରିନାହାନ୍ତି ବୋଲି କହିଛନ୍ତି ପତ୍ନୀ ଶ୍ରେୟା। ଗୋଟିଏ କାର୍ କିଣି ଦେଇଥିଲେ, ଏବେ ସେଇ କାର୍ ଶାଶୁଙ୍କ ପାଖରେ ଥିବା କହିଛନ୍ତି ଶ୍ରେୟା। ଆହୁରି ଅନେକ କିଛି ଖୁଲାସା କରିଛନ୍ତି ଶ୍ରେୟା।
ଶ୍ରେୟା, ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଯେ ଆପଣ କୁଆଡ଼େ ହ୍ୟୁମାନଙ୍କର ସବୁ ଟଙ୍କା ନେଇକରି ପଳେଇଛନ୍ତି, ଆପଣ ହ୍ୟୁମାନଙ୍କ ଟଙ୍କାରେ ବହୁତ ଜିନିଷ କରିଦେଇଛନ୍ତି, ହ୍ୟୁମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସବୁ ଶ୍ରେୟା ନେଇଗଲା ବୋଲି ଗୋଟେ ଅଭିଯୋଗ ହେଲା, ତା ଉପରେ ଉତ୍ତର କ'ଣ?
ଆଜ୍ଞା। ବର୍ତ୍ତମାନ ତ ମୋର ଯାହା ବି ଷ୍ଟେଟମେଣ୍ଟ ଆଣ୍ଡ ଯାହା ବି ଖାତା, ମାନେ ବ୍ୟାଙ୍କ ଖାତା ସବୁ ପୁଲିସ ଷ୍ଟେସନ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ଟିକେ ଆଗରୁ, ମୋ ଆକାଉଣ୍ଟରେ 40 ଟଙ୍କା 18 ପଇସା ପଡ଼ିଛି।
ମାନେ ଆପଣ ହ୍ୟୁମାନଙ୍କର ଗୋଟେ ଟଙ୍କା ବି ନେଇ, ମାନେ ଆପଣ ଛାତିରେ ହାତ ଦେଇ କହିବେ,
ଟଙ୍କେ ବି ନେଇନି। ମୁଁ ଛାତିରେ ହାତ ରଖି କହିପାରିବି ଆଣ୍ଡ ଇଭେନ୍ ମାନେ
ଆପଣ ଝିଅଙ୍କ କଥା କହିକିରି ବି କହିପାରିବେ? ହଁ, ବହୁତ ବଡ଼ କଥା।
କହିପାରିବି, ୟେସ୍, ମୁଁ ସେଟା କହିପାରିବି। କିନ୍ତୁ ମାନେ ମୁଁ ଟଙ୍କେ ବି ନେଇନି, ଟଙ୍କେ ବି ନାହିଁ। ମୁଁ ଯେତେବେଳେ ଆସିଲି ବାବାଙ୍କ ଘରୁ, ଯେତେବେଳେ ମୁଁ କହିଥିଲି ମୋତେ କାଢ଼ି ଦିଆଗଲା, ସେ ଟାଇମ୍ରେ ମୁଁ ଆଉ ମୋ ଝିଅ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲୁ, ଗୋଟେ ଗୋଟେ ଡ୍ରେସ୍। ମୋ ମୁଦି, ମୋ ହାର ଫାର କେବେ ବି ନାହିଁ,
ଏବେ ପର୍ଯ୍ୟନ୍ତ ବି ଟଙ୍କାଟେ ନେଇନା? ଆଉ ଝିଅ ପାଇଁ ହ୍ୟୁମାନ ସାଗର କିଛି ଲକ୍ଷ ଲକ୍ଷ ଟଙ୍କା ରଖିଦେଇଛନ୍ତି?
କିଛି ନାହିଁ, କିଛି ବି ନାହିଁ।
କିଛି ରଖିନାହାନ୍ତି। ଏତେ ଟଙ୍କା କମେଇଲେ ହ୍ୟୁମାନ, କୁଆଡେ ପଳେଇଲା ସେ ଟଙ୍କା?
ମୁଁ ସେଟା ଏବେ ବି ମୋ ପାଇଁ ତ ରହସ୍ୟ, କାରଣ ମୁଁ ନଥିଲି ସେ ଟାଇମ୍ରେ ତାଙ୍କ ପାଖକୁ କି ମୋତେ ସେ ଜଣାନ୍ତିନି,
କିନ୍ତୁ ଆପଣ ଯେତେବେଳେ ଚଳୁଥିଲେ, ହ୍ୟୁମାନ ବହୁତ ଶୋସ୍ କରୁଥିଲେ, ସେ ଟଙ୍କା ଆପଣଙ୍କୁ ଦଉନଥିଲେ?
ମୋତେ ଦଉନଥିଲେ। ହଁ, ମୋ ଆକାଉଣ୍ଟରେ କିଛି କିଛି ପଇସା ରଖୁଥିଲେ, ପୁଣି ସେଟାକୁ ନେଇଯାଉଥିଲେ ତାଙ୍କ ଆକାଉଣ୍ଟକୁ।
ହଁ,
ତାଙ୍କ ମାନେ ଆମର ଜଏଣ୍ଟ ଆକାଉଣ୍ଟ ବି ନାହିଁ, ଆମର ସେମିତି କିଛି ଇଏ ନାହିଁ। ଆଣ୍ଡ ମୋ ପାଇଁ ସେ କିଛି କରିଦେଇ ଯାଇଛନ୍ତି କି ଝିଅ ପାଇଁ କିଛି କରିଛନ୍ତି, ସେମିତି କିଛି ବି ନାହିଁ।
ତାହେଲେ ହ୍ୟୁମାନଙ୍କର ଏତେ ଟଙ୍କା ଗଲା କୁଆଡେ?
ଗଡ୍ ନୋସ୍, ତ ମୁଁ କହିପାରିବିନି ନା।
ତାଙ୍କ ମାଙ୍କ ପାଖରେ ବି ବେଶୀ କିଛି ନାହିଁ।
ମୁଁ ତ ବୁଝି ବି ପାରୁନି।
କେବେ ସ୍ତ୍ରୀ ହିସାବରେ ଜାଣିବାକୁ ଇଚ୍ଛା କରିନାହାନ୍ତି? ଆମ ଘର ମାନଙ୍କରେ ମା ମାନେ ଜାଣନ୍ତି।
ମୁଁ ସବୁବେଳେ ମୁଁ ଏମିତି ତାଙ୍କୁ ମାନେ ଏମିତି କୁହେ କି ମାନେ ତମେ ମାନେ ମୁଁ ତ କହି ସେଇ ଟାଇମ୍ରେ ଯେତେବେଳେ ମୁଁ ଥିଲି ତାଙ୍କ ପାଖରେ, ସେ ଟାଇମ୍ରେ ହାଉସ୍ ହୋଲ୍ଡ ପାଇଁ ଯାହା ବି ଦରକାର ହୁଏ ମୁଁ ତାଙ୍କୁ ମାଗିଲେ ସେ ସେଟା ଖର୍ଚ୍ଚ କରନ୍ତି, ଇଏ କରନ୍ତି।
ଆପଣ ତ ହାଉସ ୱାଇଫ ଥିଲେ, ଆପଣ ତ ଅଧିକାର ଅଛି ପଇସା ବିଷୟରେ ଜାଣିବା।
ଏମିତି କି ନାହିଁ କି ଖାଲି ସେତିକିରେ ରେଷ୍ଟ୍ରିକ୍ସନ୍। ଯାହା ବି ଆମକୁ ଧର ମନ ହୁଏ ଏଟା କିଣିବା ସେଟା କିଣିବା, ତ ଆମେ କିଣୁ, ସବୁ ସେ କରନ୍ତି।
ସବୁ କରିଦିଅନ୍ତି।
ମାନେ ଯୋଉ ସତରେ କହିବାକୁ ଗଲେ ରାଣୀ ଭଳିଆ ରଖିଥିଲେ ମୋତେ ସେ। କିନ୍ତୁ ଯେତେବେଳେ ଏଇ ଯୋଉ ଡିଷ୍ଟର୍ବାନ୍ସ ହେଲା, ତା ପରଠୁ ମୋର ଆଉ ହକ୍ ବି ପଳେଇଲା ତାଙ୍କୁ ପଚାରିବାକୁ ପଇସା ପତ୍ର କଥା।
ତଥାପି ମେଣ୍ଟେନାନ୍ସ ଦଉନଥିଲେ ଆପଣଙ୍କୁ?
ମେଣ୍ଟେନାନ୍ସ ହଁ, 2-3 ମାସ ଦେଇଛନ୍ତି ମେଣ୍ଟେନାନ୍ସ, that ବହୁତ କମ୍ ଆମାଉଣ୍ଟର। ତାପରେ ପୁରା ବନ୍ଦ କରିଦେଇଥିଲେ। ମୁଁ ତାଙ୍କୁ ଏକଥା ବି ପଚାରିନି କାହିଁ ଦଉନ ମେଣ୍ଟେନାନ୍ସ, ଆଉ ପଚାରିଛି,
ହଁ, ମାନେ ତଥାପି ଝିଅକୁ ଏତେ ଭଲ ପାଉଥିଲେ, ଝିଅ ପାଇଁ ଟଙ୍କାଟେ ରଖିନାହାନ୍ତି?
କିଛି ରଖିନି, କିଛି ବି ନାହିଁ।
ମାନେ ଆପଣ ଏବେ ପୁରା ନିଜ ପଇସା ଉପରେ ଡିପେଣ୍ଡେଣ୍ଟ, ନିଜ ବାପା ମା।
ନିଜ ମୁଁ ବର୍ତ୍ତମାନ ମୋ ମମି ନନାଙ୍କୁ ମୋ ପକେଟ ମନି ମାଗେ। ମମି ମତେ ଧର ମତେ ଇଚ୍ଛା ହବ, ମତେ ମମି ଆଖୁ ରସ ଟିକେ ପିଇବାକୁ ଇଚ୍ଛା ହଉଛି, ମତେ 20 ଟଙ୍କା ପଠେଇଲୁ। It's like that. ବର୍ତ୍ତମାନ ଟଙ୍କାଟେ ବି ନାହିଁ।
ମାନେ ଆପଣଙ୍କ ପାଖେ ଟଙ୍କାଟେ ହ୍ୟୁମାନଙ୍କର ନାହିଁ। ଅଭିଯୋଗ ଏଇଆ ବି ହେଲା, ଯେମିତି ଆପଣ କହୁଛନ୍ତି ଆପଣଙ୍କ ପାଖେ ଟଙ୍କା ନାହିଁ ବୋଲି, ଯିଏ ତୃତୀୟ ପୁରୁଷ ଥିଲେ ବା ତୃତୀୟ ମହିଳା ଥିଲେ, ସେ ତୃତୀୟ ମହିଳା ବହୁତ ଟଙ୍କା ନେଇଯାଇଛନ୍ତି, ଏ କଥା ସତ ନା ମିଛ?
ସତ ହେଇଥାଇପାରେ, କାରଣ ଟଙ୍କା ତାହେଲେ ଯିବ କୁଆଡ଼େ?
ହଁ,
ମତେ ତ ଲାଗୁଛି, ମତେ ଯେତିକି ଲାଗୁଛି ସେ କଥା ସତ।
ମାନେ ଘର, ଜାଗା, ଗାଡି କିଛି ଆପଣଙ୍କ ନାଁରେ ନାହିଁ?
ନା, ଗାଡ଼ି ଗୋଟେ ମୋ ନାଁରେ ସେ କରିଦେଇଥିଲେ।
ହଁ
ଯେତେବେଳେ ସେକେଣ୍ଡ ଗାଡ଼ି ସେ କିଣିଲେ, ସେ ମୋ ନାଁରେ କରିଦେଇଥିଲେ ଗାଡ଼ି। କିନ୍ତୁ ସେଟା ସିଏ ହିଁ ଚଲଉଥିଲେ।
ହଁ
ମାନେ ମୁଁ କିଛି ଦିନ ଚଲେଇଛି, ତାପରେ ଯେତେବେଳେ ମୁଁ ପଳେଇ ଆସିଲି ତାପରେ ସିଏ ଚଲଉଥିଲେ। ବର୍ତ୍ତମାନ ଶାଶୁଙ୍କ ପାଖରେ।
ହଁ, ତାଙ୍କ ମାଙ୍କ ପାଖରେ ବି ପଇସା ନାହିଁ, ଅର୍ଥାତ୍ ଆପଣ ଭାବୁଛନ୍ତି ତୃତୀୟ ମହିଳା ନେଇଯାଇଥାଇ ପାରନ୍ତି, କେବଳ ଗେସ୍ କରୁଛନ୍ତି।
ଗେସ୍ କରିପାରିବ,
ଆପଣ ଏବେ ଚାକିରି କରିକି ଝିଅକୁ ଯାହା କରିବେ, ଏବେ ଆପଣଙ୍କ ଝିଅ ବି ଆପଣଙ୍କ ବାପା ମାଙ୍କ ଉପରେ ଡିପେଣ୍ଡେଣ୍ଟ, ଏଇଟା ପୁରା ସତ?
ଯାହା କରିବେ। ଡିପେଣ୍ଡେଣ୍ଟ ପୁରା ସତ। ମୁଁ ଡିପେଣ୍ଡେଣ୍ଟ, ମୋ ଝିଅ ଡିପେଣ୍ଡେଣ୍ଟ, ଆମ ମାନେ ଆମେ ଦି ଜଣ ତ ଫୁଲି ମୋ ବାପା ମାଙ୍କ ଉପରେ ଡିପେଣ୍ଡେଣ୍ଟ ବର୍ତ୍ତମାନ।
ଦିନେଶଙ୍କ ଉପରେ ଆପଣ କଣ କହିବେ? ସେ ପଇସା ପତ୍ର ସବୁ ଡିଲ୍ କରୁଥିଲେ।
ସିଏ ଜାଣିଥିବ ପଇସା ପତ୍ର ଉପରେ ସିଏ ଡିଲ୍ କରୁଥିଲା, କାରଣ ତାର ମୋର କେବେ କଥା ତ ହେଇନି, ବହୁତ ବର୍ଷ ହେଇଗଲାଣି, ତ ସେଟା ବି ମୁଁ କହିପାରିବିନି।
ହଁ।
ହ୍ୟୁମାନ ସାଗରଙ୍କ ଜୀବନରେ ଘଟିଥିବା ସବୁ ଘଟଣାର ଖୁଲାସା କରିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। କେବେଠୁ ରୋଗରେ ପଡ଼ିଥିଲେ, କେତେ ଟଙ୍କା ରୋଜଗାର କରୁଥିଲେ, କିଏ କିଏ ତାଙ୍କ ବିରୁଦ୍ଧରେ ଲାଗିଥିଲେ, ଏମିତି ଅନେକ କିଛି ଖୁଲାସା କରିଛନ୍ତି ଶ୍ରେୟା। ଆଜି ରାତି 7:55ରେ ଆପଣମାନେ ଦେଖିପାରିବେ ଶ୍ରେୟା ମିଶ୍ର ଏକ୍ସକ୍ଲୁସିଭ୍।